ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଲେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ଖଣ୍ଡପଡ଼ା ପଞ୍ଚାୟତ ଭାପୁର ବ୍ଲକ ଅନ୍ତର୍ଗତ କରବର ପଞ୍ଚାୟତ ମାଣିତ୍ରୀ ଫତେଗଡ଼ ପଞ୍ଚାୟତର ମଣିପୁର ଗ୍ରାମରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଲୋକମାନଙ୍କ ଫସଲ ସବୁ ଉଜୁଡ଼ି ଯାଇଛି। କୌଣସି ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପରିସ୍ଥିତି ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚି ନାହାନ୍ତି କି ବିଧାୟକଙ୍କ ଦର୍ଶନ ନାହିଁ। ଲୋକମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନାହିଁ। ଫଳରେ ଲୋକମାନେ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ମଣିପୁର ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନଙ୍କ ଗମନାଗମନ ସୁବିଧା ଲାଗି ଏସ୍ଆର୍ସି ତରଫରୁ ବୋଟ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ମାତ୍ର ୬ଟି ରଖାଯାଇଛି।
ବର୍ତ୍ତମାନ ଯାହା ଆମେ କରବର ଗ୍ରାମ ପଞ୍ଚାୟତର ମାଣିତ୍ରୀ ଗାଁରେ ଆସିକି ପହଞ୍ଚିଛୁ, ଏଠି ଆପଣ ଦେଖିପାରୁଥିବେ, ନିଜ କ୍ୟାମେରା ମାଧ୍ୟମରେ ବି ଦେଖିପାରୁଥିବେ, ଏଠି ଶହ ଶହ ଏକର ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏଇ ଜମିରୁ ଯେଉଁ ଉତ୍ପାଦିତ ଫସଲ, ଇଏ ଓଡ଼ିଶା ସାରା ବିଭିନ୍ନ ମାର୍କେଟକୁ ଏଇଠୁ ଯାଏ। ତେଣୁ ବର୍ତ୍ତମାନ ଯେଉଁ 8 ଦିନ 15 ଦିନ ଧରି ଏ ଜମି ପାଣି ଘେର ଭିତରେ ରହିଛି, ପାଣିରେ ବୁଡ଼ି ହେଇକି ରହିଛି, ଆମେ ଦେଖିପାରୁଛେ ଏବଂ ଗାଁ ଲୋକଙ୍କ ଠାରୁ ଶୁଣୁଛେ ଯେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆଜି ମୋର ଏଇ ଅଞ୍ଚଳର ସବୁ ବୁଲିବାର ମୁଖ୍ୟ କାରଣ ହେଉଛି ଯେ ମୁଁ ନିଜେ ଦେଖିବି ଏବଂ ଦେଖିକିରି ଯାହା ଆଜି ଆମେ ଫଟୋ ମାଧ୍ୟମରେ ହେଉ, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ହେଉ, ତାକୁ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ। ଜିଲ୍ଲାପାଳଙ୍କୁ ଏ ଫଟୋ ଏବଂ କ୍ଲିପ୍ ସବୁ ଦେବୁ ଏବଂ ଦେଇକରି ତାଙ୍କ ପାଖରେ ଆମ ଦଳ ତରଫରୁ ଆଉ ବ୍ୟକ୍ତିଗତ ମୋ ତରଫରୁ ଆମେ ଦାବି ରଖିବି, ଯାହା ଲୋକମାନଙ୍କ ସହିତ ବି ଆଲୋଚନା, ଚାଷୀମାନଙ୍କ ସହିତ ଆଲୋଚନା କରିକି ତାଙ୍କର ଯାହା ସବୁ ଦାବି ରହିଛି ତାକୁ ନେଇକରି ତାଙ୍କ ପାଖରେ ପହଞ୍ଚାଇବା, ଏ ଲକ୍ଷ୍ୟ ନେଇ ଆଜି ଆମେ ବିଭିନ୍ନ ଅଞ୍ଚଳ ଆମେ ଗସ୍ତ କରୁଛୁ।
ସେପଟେ ଯୋଗାଇ ଦିଆଯାଇଥିବା ବୋଟ୍ଟି କଣା ହୋଇଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ସେହି ବୋଟ୍ରେ ଲୋକମାନେ ଯିବାକୁ ଭୟ କରୁଛନ୍ତି। ପ୍ରତ୍ୟେକ ଥର ବନ୍ୟା ପରିସ୍ଥିତି ସମୟରେ ମଣିପୁର ଗ୍ରାମକୁ ଏସ୍ଆର୍ସି ତରଫରୁ ବଡ଼ ବୋଟ୍ ଦିଆଯାଉଥିବା ସମୟରେ ଏହି ବର୍ଷ ଛୋଟ ବୋଟ୍ ଦିଆଯାଇଛି, ସେଟା ମଧ୍ୟ କଣା। ଏହି କଥା ବୋଟ୍ ଦାୟିତ୍ୱରେ ଥିବା ଚାଳକ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
5 6ଟି ଆମେ ଜ୍ୟାକେଟ୍ ଯାହା ଆଭେଲେବୁଲ୍ ଅଛି।
6ଟା ନା ବେଶୀ, ମାନେ କମ୍ ହବ?
6ଟା ଖଣ୍ଡେ।
ଆପଣ ଏଠି ଡଙ୍ଗାରେ କେତେ ଜଣ ଲୋକ ନେଇକି ଯାଉଛନ୍ତି?
ସାର୍, ଏହାର କାପାସିଟି ଟୋଟାଲ୍ 12 ନେବା କଥା, କିନ୍ତୁ ଲୋକ ଯେଉଁଭଳିଆ ହାରରେ ମାନେ ଏହାପରେ ପଶୁଛନ୍ତି, ତଥାପି ଆମେ ରିକ୍ୱେଷ୍ଟ କରୁଛୁ କମ୍ ଯାଆନ୍ତୁ, ସେଫ୍ଟିରେ ଯାଆନ୍ତୁ। ଆପଣ ଚିନ୍ତା କରନ୍ତୁ, ଆମେ 12 ଜଣ ଡଙ୍ଗାରେ ତଥାପି 22 ଜଣ ପଶୁଛନ୍ତି, ତଥାପି ରିକ୍ୱେଷ୍ଟ କରିକି 20 ପର୍ଯ୍ୟନ୍ତ କ'ଣ କରିବୁ? ସବୁଆଡ଼ୁ ସମସ୍ତେ କହୁଛନ୍ତି, କ'ଣ କରିବୁ ଆମେ କୁହନ୍ତୁ ଆପଣ? ଆମେ ଚାହୁଁଛୁ ସମସ୍ତେ ସେଫ୍ରେ ନେଇକି ସମସ୍ତେ ଛାଡ଼ିବୁ।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।